ଆମ ଭାରତ ହେଉଛି କୃଷି ପ୍ରଧାନ ଦେଶ। କୃଷକ ହେଉଛି ଦେଶର ମେରୁଦଣ୍ଡ। ଚାଷ ହିଁ ତାର ଧର୍ମ ଏବଂ ଚାଷ ହେଉଛି ତାର ପୂଜା। ଖରା, ବର୍ଷା, ଶୀତକୁ ଖାତିର ନକରି, ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ତାର କର୍ମ କରି ଚାଲିଥାଏ। ଚାଷ କାମ କରି ତାର ପରିବାର ପ୍ରତିପୋଷଣ କରେ। ସେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାର ନିତ୍ୟକର୍ମ ସାରି ହଳ ବଳଦ ସାଙ୍ଗରେ ନେଇ ବିଲକୁ ଯାଇଥାଏ। ଦ୍ୱିପହର ବେଳେ ଘରକୁ ଆସି ଗାଧୋଇ ଖାଇ ପିଇ ଟିକେ ବିଶ୍ରାମ ନିଏ। ତାପରେ ପୁଣି ସେ ବିଲକୁ ଦେଖିବାକୁ ଯାଏ। ଠିକ୍ ସମୟରେ ଚାଷ ନକଲେ ଆମେ ଖାଇବାକୁ ପାଇପାରିବା ନାହିଁ। ସମୟ କାଳ ଦେଖି ସେ ହଳ କରେ। କ୍ଷେତରେ ଖତ, ସାର, କୀଟନାଶକ ଔଷଧ ଦେଇଥାଏ। ଘାସ ସଫା କରିଥାଏ। ଧାନ ପାଚିଲେ ଅମଳ କରେ। ଶୀତଦିନେ ରବି ଫସଲ କରେ। ସେ ଅତି ସରଳ ଏବଂ ନିରାଡ଼ମ୍ବର ଜୀବନଯାପନ କରିଥାଏ। ଚାଷୀ ଦୁନିଆକୁ ଖାଦ୍ୟ ଯୋଗାଇଥାଏ। କୁହାଯାଏ, ଚାଷ କରେ ଯିଏ ଅନ୍ନ ମୁଠେ ଦିଏ। ମୋର ଏହି ଛୋଟିଆ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।